ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି। ଶେଷରେ ଅଯୋଧ୍ୟାରେ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ଚାଲିଥିଲା ବେଳେ ଦେଶର କୋଣ ଅନୁକୋଣରେ ଏବେ ଶ୍ରୀରାମଙ୍କ ପ୍ରତିଷ୍ଠା ପାଇଁ ଉତ୍ସବ ମୁଖର ଦେଖାଯାଉଛି। ଉକ୍ତ ସମୟରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ବିରଜାଙ୍କର ନବକୁଣ୍ଡୀୟ କଲ୍ୟାଣ ମହାଯଜ୍ଞ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। କାହିଁକି ଆଜି ଦିନକୁ ବାଛିଛନ୍ତି ଏବଂ ଆଜି ଏଭଳି ଏକ ମହତ୍ ଦିନରେ ଏଭଳି ଏକ ଯଜ୍ଞ କାର୍ଯ୍ୟକ୍ରମ କରିବା ପାଇଁ ଚିନ୍ତା କରିଛନ୍ତି, ଆସନ୍ତୁ ପଚାରିବା କ'ଣ ରହିଛି ଏହାର ମହତ୍ତ୍ୱ। ଆଜି ଭଳି ଏକ ପବିତ୍ର ଦିନରେ ଏଭଳି ଏକ କାର୍ଯ୍ୟକ୍ରମ, ଯାହାକି ବିରଜାଙ୍କର କାର୍ଯ୍ୟକ୍ରମ, ଯଜ୍ଞ କାର୍ଯ୍ୟକ୍ରମ, କାହିଁକି ଆପଣ?
କଳି ଭାରତୀର ଶକ୍ତି ବିରଜା, 14 ବ୍ରହ୍ମାଣ୍ଡ ତାର ପରଜା। ଏ ସୃଷ୍ଟି ହେଉଛି ଦେବୀମୟୀ। ଦେବୀ ଭାଗବତରେ କୁହାଯାଇଛି, ଭଗବାନ ଯେତେବେଳେ ବାଳ ମୁକୁନ୍ଦଟିଏ ହେଇ, ଛୋଟିଆ ଛୁଆଟିଏ ହେଇ ବରପତ୍ରରେ ଥିଲେ, ସେ ମନେ ମନେ ଭାବିଲେ, ମୁଁ କେମିତି ଏ ଅବସ୍ଥାକୁ ଆସିଲି? ସେତେବେଳେ ତାଙ୍କୁ ବାଣୀ ହେଇଥିଲା, ସର୍ବ ଖଲୁ ଇଦମ୍ ଦେବୀମୟୀ। ତେଣୁ ସଂସାର ହେଉଛି ପ୍ରକୃତିର ଅଧୀନ, ଆଉ ପ୍ରକୃତି ରୂପିଣୀ ଆଦ୍ୟାଶକ୍ତି ଭଗବତୀ ମା ବିରଜା ହେଉଛନ୍ତି ଯୋଗମାୟା। ଯେମିତି ମଣିଷ ଶରୀରର କେନ୍ଦ୍ରସ୍ଥଳ ହେଉଛି ନାଭି, ବିରଜା ହେଉଛନ୍ତି ନାଭି କ୍ଷେତ୍ର ବାସିନୀ। ତେଣୁ ଏ ସୃଷ୍ଟିର କେନ୍ଦ୍ରସ୍ଥଳ ହେଉଛି ଏ ବିରଜା ଭୂଇଁ, ବିରଜା କ୍ଷେତ୍ର। ମା ଭଗବତୀ ବିରଜା କଳିର ଅନ୍ତିମ ସମୟରେ ନିଜର କାୟା ପ୍ରକାଶ କରିବେ। ଏ ସୃଷ୍ଟିରେ ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଚାଲିଛି, ସମଗ୍ର ବିଶ୍ୱରେ ଦେଶ ଦେଶ ଭିତରେ ଯୁଦ୍ଧର ଘନଘଟା ଚାଲିଥିଲା ବେଳେ କେଉଁଠି ପ୍ରାକୃତିକ ବିପର୍ଯ୍ୟୟରେ ପୃଥିବୀ ତାର ଭାରା ସହିପାରୁନି, ସେହି ସମୟରେ ଭଗବତୀ ବିରଜାଙ୍କ ଡାକରାରେ ଆଜିର ଏ ପବିତ୍ର ଦିନରେ ଏ ଯଜ୍ଞ ହୋଇଛି। ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଇଁ ଆଜିର ଦିନ ବହୁ ପଛରେ ଧାର୍ଯ୍ୟ ହେଲା, କିନ୍ତୁ ତା ପୂର୍ବରୁ ଏ ଯଜ୍ଞ ହେବା ପାଇଁ ସ୍ଥିରୀକୃତ ହୋଇଯାଇଥିଲା ଭଗବତୀ ବିରଜାଙ୍କର ନିର୍ଦ୍ଦେଶରେ। ତେଣୁ ଉଭୟ ଯୋଗ ଆଜି ଗୋଟିଏ ଦିନରେ ମିଶିଗଲା।
ଦେଖୁଥିଲେ କିଭଳି ଭାବରେ ସେ ପ୍ରତିକ୍ରିୟା ରଖୁଥିଲେ। ସିଧାସଳଖ ଭାବରେ ଆମ ଗହଲେ ଅଛନ୍ତି ଯିଏ ପୂଜକ ଅଛନ୍ତି, ସିଧାସଳଖ ଆମେ ତାଙ୍କୁ ପଚାରିବା କ'ଣ ରହିଛି ପୂଜା, କେତେ ଦିନ ଧରି ଚାଲିବ ଏ କାର୍ଯ୍ୟକ୍ରମ। ଅଛନ୍ତି, କ'ଣ କହିବେ, କେତେ ଦିନ ଧରି ପୂଜା ଚାଲିବ?
ଓମ୍ ଯଜଦା କ୍ଷେତ୍ରେ ବ୍ରହ୍ମା ନୃପବସତି ପୁନଃ ଦଶାଶ୍ୱମେଧ ପରିବୃତାନି ଆଦ୍ୟ ସ୍ତମ୍ଭ ରଚିତାନି ବ୍ରହ୍ମାଣି ତତ୍ର ସପ୍ତକୁଣ୍ଡାଦିମର୍ଦିତଂ। ସେଇ ସପ୍ତମାତୃକା ସ୍ଥିତ ବିରଜା କ୍ଷେତ୍ର ମା ବିରଜାଙ୍କର ଅନୁପ୍ରାଣିତରେ ବାବା ବୈଦ୍ୟନାଥ ପର୍ବତ ମହାରାଜ ଆଜି ସେ ସୌଭାଗ୍ୟ ଆଲିଆ ଗ୍ରାମକୁ ପ୍ରଦାନ କରିଛନ୍ତି, ଯେଉଁଠାରେ ବିରାଜମାନ କରିଛନ୍ତି ପ୍ରଥମ ଶୈଳପୁତ୍ରୀ ଚ ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମ ସ୍କନ୍ଦ ମାତ୍ରେତି ଷଷ୍ଠ କାତ୍ୟାୟିନୀ ଚିତ୍ତ, ସପ୍ତମ କାଳରାତ୍ରିତି ମହାଗୌରୀତି ଚାଷ୍ଟମଂ, ନବମ ସିଦ୍ଧାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ସେଇ ନବଦୁର୍ଗା ଦଶ ମହାବିଦ୍ୟାଙ୍କର ମୃଣ୍ମୟୀ ବିଗ୍ରହ 27 ଫୁଟର ପ୍ରତିମୂର୍ତ୍ତି ଅଛି। ଆଜି ତାଙ୍କରି ଆଗରେ ଏଇ ନବକୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞକୁ ବିଶ୍ୱର କଲ୍ୟାଣ ନିମିତ୍ତ, ପାପ ତାପ ନିବାରଣ ନିମିତ୍ତ, ଦେଶର କଲ୍ୟାଣ ନିମିତ୍ତ ଏ ଯଜ୍ଞର ଅନୁଷ୍ଠାନ ଶ୍ରୀ ପର୍ବତ ମହାରାଜଙ୍କ ଆନୁକୂଲ୍ୟରେ ଆଜି ଯେଉଁ ପବିତ୍ର କାମଟି କରିଛନ୍ତି, ତାଙ୍କ ପାଦ ତଳେ ଆମର ଶତଦଣ୍ଡବତ।
କେତେ ଦିନରୁ କେତେ ଦିନ ଚାଲିବ ଏ କାର୍ଯ୍ୟକ୍ରମ?
ଏହା ଆମର 21 ତାରିଖ ଠାରୁ ଅଙ୍କୁରାର୍ପଣ କାର୍ଯ୍ୟକ୍ରମ ହୋଇଛି। 22 ତାରିଖରେ ଆଜି ସହସ୍ରାଧିକ ବୈତରଣୀ ପୁଣ୍ୟ ନଦୀରୁ କଳସ ଶୋଭାଯାତ୍ରା ଆସିଛି। ଆଜି ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଗୋମାତା ପୂଜା, ଏହା ହେଲା ପରେ ଦେବତାଙ୍କର ଷୋଡ଼ଶ ଯଜ୍ଞ କୁଣ୍ଡ ପ୍ରତିଷ୍ଠା କରାଯିବ, ଯଜ୍ଞ ଲଗାଯିବ। ତାହା 25 ତାରିଖ ସନ୍ଧ୍ୟା 6ଟା ସମୟରେ ପୂର୍ଣ୍ଣାହୁତି କରାଯିବ।
ଦେଖୁଥିଲେ କିଭଳି ଭାବରେ ସେ କହୁଥିଲେ, ପୂର୍ଣ୍ଣାହୁତିର ସମୟ ଯାହା ଥିଲା 25 ତାରିଖ। ସିଧାସଳଖ ଯେଉଁ ମୁଖ୍ୟ ଆୟୋଜକ ଅଛନ୍ତି, ଗ୍ରାମବାସୀଙ୍କ ଅଞ୍ଚଳବାସୀଙ୍କ ସହଯୋଗରେ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ମୁଖ୍ୟ ଆୟୋଜକ ଆମ ପାଖରେ ଅଛନ୍ତି। କ'ଣ ରହିବ ଚିନ୍ତାଧାରା, କିଭଳି ଭାବରେ ଚିନ୍ତାଧାରାକୁ ସେ ଆପଣେଇଥିଲେ, ସେ କହିବେ କ'ଣ କେମିତି ଏ ଯଜ୍ଞର ଆୟୋଜନ କରିବା ପାଇଁ ଚିନ୍ତା କରିଥିଲେ, କ'ଣ ରହିଥିଲା ମୁଖ୍ୟ ଉଦ୍ଦେଶ୍ୟ?
ଦେଖନ୍ତୁ, ଆମ କତିରେ ଆସିକି ସାଧୁ ଆସିକି ପହଞ୍ଚିଥିଲେ। କହିଲେ ଆମକୁ ନିର୍ଦ୍ଦେଶ ଅଛି, ଏଇ ଜାଗାରେ ଏକ ବିରଜା ମାଆଙ୍କର ଯଜ୍ଞ ଆମେ କରିବା, ଯାହାଫଳରେ କି ଆମେ ମଧ୍ୟ ଅଞ୍ଚଳବାସୀକି ନେଇକି, ଆମ ଗ୍ରାମବାସୀ ତରଫରୁ ଅଞ୍ଚଳବାସୀକି ନେଇକି ଆମେ ଏକ ବୈଠକ ଡାକିଥିଲୁ ଏବଂ ସମସ୍ତଙ୍କର ଏଥିରେ ମତ ସମସ୍ତେ ଦେଇଥିଲେ ସାହାଯ୍ୟ ସହଯୋଗର ଏବଂ।
ସେଇ ହିସାବରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଲୋକମାନଙ୍କର ବି ମଧ୍ୟ ଆମ ଆଖପାଖ ପଡ଼ୋଶୀମାନଙ୍କର ମଧ୍ୟ ସାହାଯ୍ୟ ସହଯୋଗରେ ବର୍ତ୍ତମାନ ସୁଦ୍ଧା ଆମେ ଯଜ୍ଞର ଆଜି କଳସ ବୁଡ଼ା କାର୍ଯ୍ୟକ୍ରମରେ ମଧ୍ୟ ସମସ୍ତେ ମଧ୍ୟ ଯୋଗ
କ'ଣ କହିବେ, ଶତାଧିକ ଯେଉଁ ରହିଛନ୍ତି ଭକ୍ତଙ୍କ ସମାଗମ ରହିବ, ୟା ଦେହରୁ ପ୍ରଶାସନ ଦୃଷ୍ଟିରୁ କ'ଣ କେମିତି ସଚେତନତା କରୁଛନ୍ତି, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆମେ ତ ଆମ ତରଫରୁ ଯାହା ଆରେଞ୍ଜମେଣ୍ଟ ଏଠି ସବୁ କରିବା କଥା ଆପଣମାନେ ଦେଖିପାରୁଥିବେ, ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛୁ ଏବଂ ପ୍ରଶାସନିକ ସ୍ତରରେ SP ମହୋଦୟ ଏବଂ IIC ମହୋଦୟ ପାଣିକୋଇଲି କୋରେଇ ସେମାନେ ବି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଏଠି ଫୋର୍ସ ମଧ୍ୟ ସେମାନେ ବଟେଇବେ ଏବଂ ସମ୍ପୂର୍ଣ୍ଣ ସୁରକ୍ଷାର ସେମାନେ ଦାୟିତ୍ୱ ନେଇଛନ୍ତି। ଏବଂ ଆମେ ବି ମଧ୍ୟ ଆମର ଏଇ ଯଜ୍ଞ ମଣ୍ଡପ ସ୍ଥଳରେ ମୀନା ବଜାର କୁହନ୍ତୁ ବା ଯଜ୍ଞ ମଣ୍ଡପ ସ୍ଥଳ କୁହନ୍ତୁ, ସବୁ ଜାଗାରେ ଆମର ବର୍ତ୍ତମାନ 8 ଗୋଟି CC camera ମଧ୍ୟ ଲାଗିଛି, ଯାହାକି ନିରାପଦରେ ଭକ୍ତମାନେ ସମାଗମ କରିପାରିବେ, କୌଣସି ଅସୁବିଧା ନାହିଁ କି ଚୋରି ଚମାରର ଭୟ ନାହିଁ। ଏବଂ ଆମ ଭଲେଣ୍ଟିୟର୍ସ ମାନଙ୍କ ମଧ୍ୟରୁ ମଧ୍ୟ ପାର୍କିଂର ବ୍ୟବସ୍ଥା ଏବଂ ଭକ୍ତମାନଙ୍କୁ ସହଯୋଗ, ପାନୀୟ ଜଳର ବ୍ୟବସ୍ଥା ଏସବୁ ସୁନ୍ଦର ଭାବରେ କରାହେଇଛି। ଆପଣ ସମ୍ପୂର୍ଣ୍ଣ ଭିଜୁଆଲ୍ ନେଇପାରିବେ।
ଦେଖୁଥିଲେ କିଭଳି ଭାବରେ ସେ ପ୍ରତିକ୍ରିୟା ରଖୁଥିଲେ। ସମସ୍ତ ସୁରକ୍ଷା ବ୍ୟବସ୍ଥା ସହ ଯେଉଁକି ବିଶ୍ୱର ସର୍ବବୃହତ୍ ମୂର୍ତ୍ତି କହିଲେ ମା ବିରଜାଙ୍କର ଏଇ ଆଲିଆ କୋରେଇର ଆଲିଆଠାରେ ଅନୁଷ୍ଠିତ ହୋଇଛି ଏବଂ ଯେଉଁ ମୁଖ୍ୟ ଆୟୋଜକ ଥିଲେ ସେ ଅନୁରୋଧ ରଖିଛନ୍ତି ସମସ୍ତ ଭକ୍ତ ଆସନ୍ତୁ, ମାଙ୍କ ଆଶୀର୍ବାଦ ନିଅନ୍ତୁ। ଯାଜପୁର ହରେକୃଷ୍ଣ ପଣ୍ଡା, ଓଡ଼ିଶା ଭାସ୍କର।